ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ଖୁସିରେ ଥିବେ। ମୋ ଛାତ ଉପରେ ଆଜି ଜାମୁଡୋଳ ଗଛ ଦେଖେଇବି, ଜାମୁଡୋଳ ସବୁ କେମିତି ହେଇଛି। ଆମେ ନର୍ସରୀରୁ ଦୁଇଟା ଜାମୁଡୋଳ ଗଛ ଆଣିଥିଲୁ, ଗୋଟେ ଗ୍ରୀନ୍ ଆଣିଥିଲୁ, ଗୋଟେ ରେଡ଼୍ ଆଣିଥିଲୁ। ଆଉ ଇଏ ହେଉଛି ରେଡ଼୍ଟା। ଆଉ ଇଏ ବି କେତେ ସୁନ୍ଦର ହେଇଛି ସବୁ ଦେଖନ୍ତୁ।
ଇଏ କ'ଣ ହେଉଛି, ପ୍ରଥମେ ଯେତେବେଳେ ଫଳ ଆସୁଛି, ଇଏ ଦେଖନ୍ତୁ ଫୁଲ ବି ଆସୁଛି ଆର, କେମିତି ଛୋଟ ଛୋଟ ସବୁ ଫୁଲ ବାହାରୁଛି। ତାପରେ ଇଏ ସବୁ ଏଇ ତାଠୁ ଉପର ଷ୍ଟେଜ୍ଟା ହେଉଛି ଏଇଟା, ତା ଉପର ଷ୍ଟେଜ୍ ହେଉଛି ଏଇଟା। ଇଏ ଫାଷ୍ଟ କ'ଣ ହେଉଛି ନା ଗ୍ରୀନ୍ ହେଇଯାଉଛି, ଗ୍ରୀନ୍ ହେଇକି ପୁଣି ଟିକେ ହ୍ୱାଇଟ୍ ଟାଇପ୍ର ହେଇଯାଉଛି, ଯେମିତି ପିଙ୍କ ଟାଇପ୍ର କଲର୍ ହେଇଯାଉଛି। ପୁଣି ଆଉ ଟିକେ ଯେତେବେଳେ ବଢ଼ୁଛି, ଆଉ କିଛି ଦିନ ପରେ ସେ ତାର ଧୀରେ ଧୀରେ ତା କଲର୍ ବାହାର କରୁଛି। ଇଏ ଦେଖନ୍ତୁ ରେଡ଼୍ କେମିତି ଆସୁଛି। ଏ ସେ ଗଛ ବି ଗ୍ରୋଥ୍ ଏବେ ହେଉଛି, ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ବି ଆସୁଛି।
ଇଏ ବୋଧେ 12 ମାସ।
ଦେଖନ୍ତୁ, ଇଏ ଗୋଟାଏ ଫଳ ଏଠି ହେଇଛି। କଲର୍ଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆହୁରି ଏଠି ବି ହେଇଛି। ଏଟା ବାରମାସୀ ଭେରାଇଟି।
12 ମାସ।
ଏ ଫୁଲ ସବୁ ଆସୁଛି ନାଇଁ?
ହଁ।
ଟିକେ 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 ସବୁ ଫୁଲ ବି ଆସୁଛି। ଏ ଭେରାଇଟିଟା ଆମେ ଗୋଟେ ନର୍ସରୀରୁ ଆଣିଥିଲୁ, ଆଉ ଗୋଟେ ନର୍ସରୀରୁ ଆଉ ଗୋଟେ ଭେରାଇଟି ଆଣିଥିଲୁ। ଏସବୁ କେମିତି ଫୁଲ ଆସୁଛି, ଟିକେ ଟିକେ ଫୁଲ, ଫୁଲ ସହିତ ତାର ଯେଉଁଟା ଆଗ ଫୁଲ ଆସିଥିଲା ସେସବୁ ଫଳ ଏଇଭଳିଆ କଲର୍କୁ ପଳେଇ ଆସିଲାଣି। ଆଉ ଗୋଟେ ତା ପଛପଟରେ ଆଉ ଗୋଟେ
କେତେ ସୁନ୍ଦର ଲାଗୁଛି ବି ମାନେ ଦେଖିବାକୁ, ସେଇଟା ବହୁତ ବଡ଼ କଥା।
ଏଇଟା ତାର କେମିତି କଲର୍ ପଳେଇ ଆସିଛି। ଇଏ ଧୀରେ ଧୀରେ ରେଡ଼୍ ଆଡ଼କୁ ଗତି କରୁଛି, ବର୍ତ୍ତମାନ ପିଙ୍କ ହେଇଯାଇଛି। ଏଇଟା ହେଇ ହ୍ୱାଇଟ୍ ଅଛି। ଇଏ ବି ଗୋଟେ ଭେରାଇଟି ଅଛି, ଇଏ ବି ସେଇଟା ତା କଲର୍ଟା କେମିତି ଦେଖାହେଉଛି। ଇଏ ଏଠି ଗୋଟେ ପେନ୍ଥା ହେଇଛି। ଆଉ ଗୋଟେ ଏଠି ଛୋଟିଆଟି ଅଛି। ଆଉ ଗୋଟେ କଥା ହେଉଛି, ଇଏ ଗ୍ରୋଥ୍ ସହିତ ଆର ଫୁଲ ଦୁଇଟାଙ୍କ ଜିନିଷ ଚାଲିଛି। ଏପଟେ ସବୁ ଫଳ ଧରିଛି। ମୋତେ ଏଇଟା ଲାଗୁଛି ଏଇଟା ଭଲ ଭେରାଇଟିଟା। ୟାକୁ ତ କ'ଣ ଲାଗୁଛି ଖାଇକି କେବେ ଟେଷ୍ଟ ହେଇନି, ପ୍ରଥମ ଥର ଫଳିଛି। ଗୋଟେ ବର୍ଷରେ ଆର ଫଳ ପଳେଇ ଆସିଲା। ଆକୁ ଆମେ ଏଇ 24 ଇଞ୍ଚ କୁଣ୍ଡରେ ଲଗେଇଛୁ, ଏ ବି ଛାତ ଉପରେ ଲାଗିଛି। ଆପଣ ଦେଖିବେ, ଏ କୁଣ୍ଡଟା ହେଉଛି 24 ଇଞ୍ଚର କୁଣ୍ଡ। ଏ କୁଣ୍ଡ ଦେହରେ ଲାଗିଛି। ଛୋଟିଆ ଗଛଟା, ବେଶୀ ବଡ଼ ବି ହେଇନି, ବର୍ଷକରୁ ବି କମ୍ ହେବ, ପୁରା ବର୍ଷେ ବି ହେଇନି ଆକୁ। ଏଥି ପୂର୍ବରୁ ଆଉ ଗୋଟେ ଆଣିଥିଲୁ, ଆର କିନ୍ତୁ ଚେର ବହୁତ ଗ୍ରୋଥ୍ ହେଉଛି, ଚେର ପ୍ରବଳ। ଆକ୍ଚୁଆଲି ୟାକୁ କୁଣ୍ଡରେ ଲଗେଇବା କଥା ନୁହଁ, ତଳେ ଲଗେଇଲେ ଇଏ ପ୍ରପର୍ ଗ୍ରୋଥ୍ ହେବ। କୁଣ୍ଡ ଆ ପାଇଁ ବହୁତ ବଡ଼ ଦରକାର ଥିଲା। ଆଉ ଗୋଟେ ଲଗେଇଛୁ, ଆଉ ଗୋଟେ ଭେରାଇଟି ଆଣିଥିଲୁ ସେ ନର୍ସରୀରୁ, ସିଏ ଏଇଟା। ଏ ଗଛଟା କାହିଁ ମରିଗଲା, କ'ଣ ପାଇଁ ମରିଗଲା କିଛି ଜଣାପଡ଼ୁନି। ଏଇଟା କିନ୍ତୁ ଗ୍ରୀନ୍ର, ଇଏ ସବୁ ଶୁଖିକି ସବୁ ପଡ଼ିଛି ଆ ଫଳ। ଏଠି ବି ଶୁଖିକି ପଡ଼ିଛି, ଆ ଭିତରେ ସବୁ ଶୁଖିକି ପଡ଼ିଛି, ଏଟା ନଷ୍ଟ ହେଇଗଲା ଗଛଟା। ମୁଁ ଭାବୁଛି ଗ୍ରୋଥ୍ କରିପାରିଲାନି ବୋଧେ, କୁଣ୍ଡ ଭିତରେ ତା ଚେରଟା ତାକୁ ଜାଗା ହେଲାନି, ସେଇଥିପାଇଁ ବୋଧେ ଇଏ ମରିଗଲା। ଇଏ ଗୋଟେ ଭେରାଇଟି। ମୋର ଅନୁମାନ ଏଇଆ ଯେ ଗଛ ଗ୍ରୋଥ୍ ନ କରିପାରିବାରୁ, ତା ଚେରଟା ତା କୁଣ୍ଡ ଭିତରେ ଜାଗା ନ ହେବାରୁ ଇଏ ବୋଧେ ମରିଗଲା। କାରଣ ଆ ଦେହରେ ପ୍ରବଳ ଫୁଲ ଆଉ ପ୍ରବଳ ଫଳ ଧରିଥିଲା, ଆଉ ସବୁଯାକ ଫଳ ଫୁଲ ସବୁ ଝଡ଼ିଗଲା। ପତ୍ର ବି ଏବେ ଝଡ଼ା ଦେଇକି ବି ମରିଲା ଭଳିଆ ଦେଖାହେଉଛି। ଯଦି ଆପଣମାନେ କୌଣସି ଭାଇ ଏ ଗଛ ବିଷୟରେ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏ କ'ଣ ପାଇଁ ଏମିତି ହେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି।
ନମସ୍କାର।